ନମସ୍କାର, ସ୍ୱତନ୍ତ୍ର ଷ୍ଟୁଡିଓ ଆଲୋଚନାକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଉମରକୋଟ ବିଧାୟକ ଜଗବନ୍ଧୁ ମାଝୀଙ୍କୁ ଗୁଳି କରି ହତ୍ୟା କରାଯାଇଛି। ଆଜି ଦିନ ପ୍ରାୟ 12:30 ସମୟରେ ରାଇଘର ଗୋନାଠାରେ ଜମିପଟ୍ଟା ବାଣ୍ଟୁଥିବା ସମୟରେ ହତ୍ୟାର ଶିକାର ହୋଇଛନ୍ତି ବିଧାୟକ। ବାଇକ୍ରେ ଆସି 3 ଜଣ ଦୁର୍ବୃତ୍ତ ବିଧାୟକଙ୍କୁ ଟାର୍ଗେଟ କରି ଗୁଳି ଚଳାଇଥିଲେ, ଆଉ ଘଟଣାସ୍ଥଳରେ ସେ ଟଳି ପଡ଼ିଥିଲେ। ବିଧାୟକଙ୍କ ବ୍ୟକ୍ତିଗତ ସୁରକ୍ଷା ଅଧିକାରୀ ପିଙ୍କୁ ପାତ୍ର ମଧ୍ୟ ଗୁଳିମାଡ଼ରେ ପ୍ରାଣ ହରାଇଛନ୍ତି। ଏହି ଘଟଣାରେ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ଏ ସମ୍ପର୍କରେ ଆମର ଆଜିର ଆଲୋଚନା ଏବଂ ଆଲୋଚନା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବିଜେଡି ବିଧାୟକ ଅରବିନ୍ଦ ଢାଲି, କନେକ୍ଟ ଟିଭିର ନ୍ୟୁଜ୍ ହେଡ୍ ସତ୍ୟପ୍ରକାଶ ନାୟକ ଏବଂ ପୂର୍ବତନ ପୋଲିସ ଡିଜି ଏସ୍ ଏନ୍ ତିୱାରୀ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ତିୱାରୀ, ଆପଣଙ୍କ ପାଖକୁ ପ୍ରଥମେ ଯିବା ପାଇଁ ଚାହିଁବି। ଯେଉଁଭଳି ଭାବେ ଲଗାତାର ଆମେ ଖବର ଉପରେ ନଜର ରଖିଛୁ ଏବଂ ପୂର୍ବରୁ ମଧ୍ୟ ଆପଣଙ୍କ ସହିତ ଆଲୋଚନା କରିସାରିଛୁ, ତେବେ ପୁରା ଘଟଣାବଳୀ ଯଦିଓ ସ୍ପଷ୍ଟ କୌଣସି ପ୍ରକାର ଚିତ୍ର ମିଳିପାରୁନାହିଁ, ତେବେ ପୁରା ଘଟଣାକୁ ଦେଖିଲେ କଣ ଲାଗୁଛି, ଏହା ପଛରେ କାହାର ହାତ ଥାଇପାରେ? ରାଜନୈତିକ ଉଦ୍ଦେଶ୍ୟ ରହିଛି ନା ମାଓବାଦୀଙ୍କର ଏହା କାଣ୍ଡ?
ଦେଖନ୍ତୁ, ଆମେ କେବଳ ଅନୁମାନ କରିପାରିବା ଯେ ମାଓବାଦୀଙ୍କ ହାତ ଏଥିରେ ରହିଛି, କାରଣ ମାଓବାଦୀମାନେ ତାଙ୍କର ଯେଉଁ ରଣନୀତି ଅଛି ତାକୁ ବଦଳେଇଛନ୍ତି। ଆଗେ ସେମାନେ କ୍ଲାସ୍ ଏନିମି ବା ଶ୍ରେଣୀଗତ ଶତ୍ରୁ ତାଙ୍କୁ ଆକ୍ରମଣ କରୁଥିଲେ। ଶ୍ରେଣୀଗତ ଶତ୍ରୁ ଅର୍ଥ ହେଲା ଯେଉଁମାନେ ତାଙ୍କୁ ବିରୋଧ କରୁଥିଲେ କିମ୍ବା ତାଙ୍କ କାର୍ଯ୍ୟକଳାପରେ ଅସୁବିଧା ସୃଷ୍ଟି କରୁଥିଲେ। ଏବଂ ବର୍ତ୍ତମାନ ଯେଉଁ 24, 21 ସେପ୍ଟେମ୍ବରରେ ତାଙ୍କର ଯେଉଁ ସ୍ଥାପନା ଦିବସଟା ପାଳନ ହେଲା, ସେଥିରେ ସେମାନେ ଘୋଷଣା କରିଛନ୍ତି ଯେ ସେମାନେ ଗରିଲା ଯୁଦ୍ଧ ନ କରି ମୋବାଇଲ ୱାରଫେୟାର କରିବେ। ଗରିଲା ୱାରଫେୟାର ଅର୍ଥ ହେଲା ସେମାନେ ଯେଉଁ ଏରିଆରେ ତାଙ୍କ ବର୍ଚସ୍ୱ ଅଛି, ପ୍ରଭାବ ଅଛି, ପ୍ରତିପତ୍ତି ଅଛି, ସେଇ ଏରିଆରେ ସେମାନେ ଆକ୍ରମଣ କରୁଥିଲେ, ଏମ୍ବୁସ୍ କରୁଥିଲେ କିମ୍ବା ଲ୍ୟାଣ୍ଡମାଇନ୍ କରୁଥିଲେ। କିନ୍ତୁ ମୋବାଇଲ ୱାରଫେୟାର ଅର୍ଥ ହେଲା ତାଙ୍କ ସୀମାରୁ ବାହାରି ସେମାନେ ବାହାରେ ମଧ୍ୟ ଆକ୍ରମଣ କରିପାରିବେ ଏବଂ ପଳେଇ ଯାଇପାରିବେ। ତେଣୁ ଏଇଟା ଯଦି ମୋବାଇଲ ୱାରଫେୟାର ଗୋଟେ ଆପଣ ନମୁନା ବୋଲି ଧରିବେ, ତାହେଲେ ହେଇପାରେ ତାଙ୍କର ହାତ ସେଥିରେ ଅଛି। ତାର ଦ୍ୱିତୀୟ କାରଣ ହେଲା ଛତିଶଗଡ଼ର ଯେଉଁ କଣ୍ଡାଗାଁଓ ବୋଲି ଗୋଟେ ଗ୍ରାମ ଅଛି ଏବଂ ନାରାୟଣପୁର, ସେଥିରୁ ସିଧାସଳଖ ବାଟ ଆସୁଛି ଏଠି ଉମରକୋଟକୁ। ତ ହୁଏତ ଛତିଶଗଡ଼ ମାଓବାଦୀ ମଧ୍ୟ ସଂଶ୍ଳିଷ୍ଟ ସେଥିରେ ଥାଇପାରନ୍ତି, କାରଣ ଓଡ଼ିଶା ଏବଂ ଛତିଶଗଡ଼ ଗୋଟେ ତାଙ୍କ ମିଳିତ ଡିଭିଜନ କମିଟି, ଜୋନାଲ କମିଟି ଥାଏ, ବର୍ଡର କମିଟି ଥାଏ। ତେଣୁ ମାଓବାଦୀମାନେ ଯଦି ହତ୍ୟା କାମ କରନ୍ତି, ଆଗରୁ ତାକିଦ କରନ୍ତି, ସାଧାରଣତଃ ତାକିଦ କରନ୍ତି, ୱାର୍ଣ୍ଣିଂ ଦିଅନ୍ତି, ତାକୁ ସାବଧାନ କରିଦିଅନ୍ତି, ସତର୍କ କରିଦିଅନ୍ତି ଯେ ଆପଣ ଏ କାମ ଛାଡ଼ନ୍ତୁ, ନହେଲେ ଆପଣଙ୍କୁ ହତ୍ୟା କରିବୁ। କିନ୍ତୁ ଜଣେ ଜନପ୍ରିୟ ବିଧାୟକ ଯିଏକି ଆଦିବାସୀମାନଙ୍କ ପାଇଁ କାମ କରୁଥିଲେ, ତାଙ୍କୁ କାହିଁକି ଯେ ହତ୍ୟା କଲେ, ତାର ଯଦି କିଛି ପୃଷ୍ଠଭୂମି ଜଣାପଡ଼ନ୍ତା, ତାହେଲେ କହିହେବ ସଠିକ ଭାବରେ ଯେ ତାଙ୍କ ହାତ ରହିଛି କି ନାହିଁ। ଥାନାରେ ଯଦି ସେ ବିଧାୟକ କୌଣସି ଅଭିଯୋଗ କରିଥିଲେ କି ତାଙ୍କର ଜୀବନ ପ୍ରତି ବିପଦ ଅଛି, ତାହେଲେ ସେ କାହା ଠାରୁ ସେ ବିପଦ ଆଶଙ୍କା କରିଥିଲେ, ସେମାନେ ମାଓବାଦୀ ଥିଲେ ନା ଆଉ କେହି ଥିଲେ, ସେଟା ସ୍ପଷ୍ଟ ହେଇନାହିଁ। ତାପରେ 2004ରେ ଯେତେବେଳେ ସେ ଗୋଟେ ବାହାଭୋଜିରେ ଯାଉଥିଲେ, ତାଙ୍କ ଉପରେ ଆକ୍ରମଣ ହେଇଥିଲା ଏବଂ ଅନ୍ତବୁଜୁଳା ବାହାରି ପଡ଼ିଥିଲା। ସେତେବେଳେ ମଧ୍ୟ ଯେଉଁ ପୋଲିସ କେସ୍ ହେଇଥିଲା, ସେଥିରେ ଯେଉଁ ଦୁଇ ଜଣ ଆତତାୟୀ ଥିଲେ ସେମାନେ ମାଓବାଦୀ ଥିଲେ କି ସେଟା ସଠିକ ରୂପେ ଜଣାପଡ଼ିନାହିଁ ପର୍ଯ୍ୟନ୍ତ। ତ ତେଣୁ ମାଓବାଦୀ ଥାଇପାରନ୍ତି, ଏଠା ମୁଁ ମନା କରୁନି, ରୁଲ୍ ଆଉଟ୍ କରୁନି, କିନ୍ତୁ ତାଙ୍କର ଯେଉଁ ରଣନୀତି ବର୍ତ୍ତମାନ ବଦଳିଛି, ସେଥିରୁ ଜଣାପଡ଼ୁଛି ସେମାନେ ଚିରାଚରିତ ତାଙ୍କ ମୋଡସ୍ ଅପରେଣ୍ଡାଇ ପାଳନ କରୁନାହାନ୍ତି। ଯେମିତି ବିନୀଲ କୃଷ୍ଣା, ସେ ଯେତେବେଳେ କଟକ ଗାଁକୁ ଯାଇଥିଲେ ମାଲକାନଗିରିରେ, ତାଙ୍କୁ ଅପହରଣ କରାଗଲା ମୋଟର ସାଇକେଲରେ ଏବଂ ସେ ଜନପ୍ରିୟ ଅଫିସର ଥିଲେ, ସେ କାହାର କିଛି ବିରୋଧ କରିନଥିଲେ କୌଣସି ଗରିବ ଲୋକମାନଙ୍କର, କିନ୍ତୁ ତାଙ୍କୁ ଅପହରଣ କରାଗଲା, ତାପରେ ପ୍ରଜା କୋର୍ଟକୁ ନିଆଗଲା। ସେହିପରି ସୁଦାମ ମରାଣ୍ଡି ଉପରେ ଆକ୍ରମଣ ହେଇଥିଲା। ତେଣୁ ଏମାନେ ତାଙ୍କର ଯେଉଁ ମୋଡସ୍ ଅପରେଣ୍ଡାଇ ଅଛି ତାର ବ୍ୟତିକ୍ରମ ମଧ୍ୟ କରୁଛନ୍ତି। ତେଣୁ ଏଥିରୁ ଆଶଙ୍କା କରାଯାଉଛି ଯେ ମାଓବାଦୀଙ୍କ ହାତ ଥାଇପାରେ, କିନ୍ତୁ ମୁଁ ଭାବୁଛି ଏଥିରେ ଛତିଶଗଡ଼ର ଆଦିବାସୀମାନଙ୍କ ମାଓବାଦୀଙ୍କର ମଧ୍ୟ କିଛି ନିଶ୍ଚିତ ଭାବରେ ହାତ ରହିଛି। ତେଣୁ ଓଡ଼ିଶା ପୋଲିସ ଏବଂ ଛତିଶଗଡ଼ ପୋଲିସ ମିଳିତ ତାଙ୍କ ଅଭିଯାନ କଲେ, କମ୍ବିଂ ଅପରେସନ କଲେ।
ନିଶ୍ଚିତ ଭାବେ ତଦନ୍ତ, ଘଟଣାର ତଦନ୍ତ ଆବଶ୍ୟକତା ରହିଛି ଏବଂ ତଦନ୍ତ ପରେ ହିଁ ପ୍ରକୃତ ଘଟଣାର ପର୍ଦ୍ଦାଫାଶ ହୋଇପାରିବ। ଶ୍ରୀଯୁକ୍ତ ଢାଲି, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଆପଣ ଶାସକ ଦଳର ଜଣେ ବିଧାୟକ ଏବଂ ଯାହା ସୂଚନା ରହିଛି ପୂର୍ବରୁ ମଧ୍ୟ ଆପଣ ଏଭଳି ଆକ୍ରମଣର ଶିକାର ହୋଇଛନ୍ତି। ତେବେ ପୁରା ଘଟଣାକୁ ଦେଖିଲେ କଣ ଲାଗୁଛି, ଆ ପଛରେ କାହାର ହାତ ଥାଇପାରେ? ଯେଉଁଭଳି ଭାବେ ପୂର୍ବରୁ ଆମେ ମଧ୍ୟ ଦେଖିଛେ ମାଓବାଦୀମାନେ ଯେଉଁ କାଣ୍ଡ ବି ଭିଆନ୍ତି, ପୂର୍ବରୁ ସେଠାରେ ପୋଷ୍ଟର ମାରିଥାନ୍ତି ବା କୌଣସି ପ୍ରକାର ଧମକ ଚମକ ମଧ୍ୟ ଦିଆଯାଇଥାଏ, କିନ୍ତୁ ଏଇ ଘଟଣାରୁ ଆପଣ କଣ ଅନୁମାନ କରୁଛନ୍ତି?
ଇଏ ଯୋଉ ଘଟଣା ଦୁର୍ଭାଗ୍ୟଜନକ ଘଟଣା, କାରଣ ସେ ଜଣେ ଏଭଳି ହ୍ୟାଣ୍ଡିକ୍ୟାପ୍ ହେଇକି ପଡ଼ିଥିଲା। କାରଣ ଆଜିଠୁ 7 ବର୍ଷ ପୂର୍ବରେ ତାକୁ ଯେଉଁମାନେ ମାରିଥିଲେ ସେମାନେ ମଧ୍ୟ ଏ ଆଜି ପର୍ଯ୍ୟନ୍ତ ଧରା ପଡ଼ିନାହାନ୍ତି। ତ ଇଏ ମୋର ତ ଅନୁମାନ ହେଉଛି ଇଏ ଗୋଟେ ପ୍ରଫେସନାଲ କ୍ରିମିନାଲ୍ସ, ମାନେ ଏଗୁଡ଼ାକ ମାଓବାଦୀ ଛଡ଼ା ଅନ୍ୟ କାହା ଦ୍ୱାରା ହେବା ସମ୍ଭବପର ନୁହେଁ। କାରଣ ଆମର ବିଶେଷ ଭାବରେ ମୁଁ ତ ମାଲକାନଗିରି ଠାରେ ମଧ୍ୟ ସେମିତି MV 88 ଯେଉଁ ଗୋଟେ ବଜାର ଅଛି, ସେଠି ମଧ୍ୟ ଆଜିଠୁ ପ୍ରାୟ 10 ବର୍ଷ ତଳେ ଏଭଳି ଭାବରେ ସେମାନେ ମଧ୍ୟ ହାଟ ଭିତରେ ମଧ୍ୟ ସେମାନେ ମୋଟରସାଇକେଲ ଆସି ଗୁଳି କରି ସବ୍ ଇନ୍ସପେକ୍ଟରକୁ ମଧ୍ୟ, ମୋଟୁ ସବ୍ ଇନ୍ସପେକ୍ଟର ମଧ୍ୟ ମାରି ଦେଇଥିଲେ। ବର୍ତ୍ତମାନ ଯେଉଁ ପ୍ରକାର ସେମାନେ ଆକ୍ରମଣ କରୁଛନ୍ତି, ତାଙ୍କର ଆକ୍ରମଣର ସେମାନେ ଢାଞ୍ଚା ବଦଳାଇ ଦେଇଛନ୍ତି। ଏମାନେ ଏଭଳି ଭାବରେ ମୋଟରସାଇକେଲ ଆସିବେ, ଗୁଳି କରି ସେମାନେ ପଳାଇଯିବେ। ତେଣୁକରି ଇଏ ଯାହା ହେଲେ ବି ଇଏ ସନ୍ତ୍ରାସବାଦୀ ହଉ କିମ୍ବା ମାଓବାଦୀ ହଉ, ୟାଙ୍କର କାମ ଛଡ଼ା ଏ ସାଧାରଣ ଲୋକଙ୍କର ଯେଉଁ ଶତ୍ରୁତା ଥିଲେ ବି ଏଭଳି ଭାବରେ ବିଧିବଦ୍ଧ ଭାବରେ ଏବଂ ପୂର୍ବ ନିର୍ଦ୍ଧାରିତ ପରିକଳ୍ପନା ବ୍ୟତିରେକ ଏ କାମ ସମ୍ଭବପର ନୁହେଁ। ତେଣୁକରି ମୋର ଯାହା ମନେ ହେଉଛି, ମୁଁ ଯାହା ଅନୁମାନ କରୁଛି, ବାସ୍ତବରେ ଘଟଣା କ'ଣ ତାକୁ ତ କ୍ରାଇମବ୍ରାଞ୍ଚ ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସେ ନିଶ୍ଚିତ ଭାବରେ ଆଜି ନହେଲେ କାଲି ଧରା ତ ପଡ଼ିବେ। କିନ୍ତୁ ମୋର ମନେ ହେଉଛି ଯେ ନିଶ୍ଚିତ ଭାବରେ ମାଓବାଦୀମାନଙ୍କର କାର୍ଯ୍ୟକ୍ରମ ଛଡ଼ା ଅନ୍ୟ କିଛି ହେଇନପାରେ।
ନିଶ୍ଚିତ ଭାବେ ଯାହା ସନ୍ଦେହ କରାଯାଉଛି ମାଓବାଦୀମାନଙ୍କର ଏହା କାଣ୍ଡ ହୋଇଥାଇପାରେ। ସତ୍ୟପ୍ରକାଶ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଯେଉଁଭଳି ଭାବେ ପୁରା ଘଟଣାବଳୀକୁ ଦେଖିଲେ ମାର୍ଚ୍ଚ 2004ରେ ମଧ୍ୟ ତାଙ୍କ ଉପରକୁ ଆକ୍ରମଣ ହୋଇଥିଲା ଏବଂ ଯେଉଁଭଳି ଭାବେ ଏପର୍ଯ୍ୟନ୍ତ ମଧ୍ୟ ଜଣାପଡ଼ିନାହିଁ ତାଙ୍କୁ କିଏ ଆକ୍ରମଣ କରିଥିଲା, ସେତେବେଳେ ମାଓବାଦୀମାନେ ଆକ୍ରମଣ କରିଥିଲେ ନା କୌଣସି ରାଜନୈତିକ ଉଦ୍ଦେଶ୍ୟ ନେଇ ତାଙ୍କୁ ଆକ୍ରମଣ କରାଯାଇଥିଲା, ତାର ମଧ୍ୟ ପର୍ଦ୍ଦାଫାଶ ହୋଇପାରିନାହିଁ ଏବଂ ସେ ମଧ୍ୟ ସନ୍ଦେହ କରୁଥିଲେ ତାଙ୍କ ଜୀବନ ପ୍ରତି ବିପଦ ରହିଛି, ଏଭଳି ମଧ୍ୟ ସୂଚନା ରହିଛି। କିନ୍ତୁ ଆଜି ତାଙ୍କର ପୁରା ସଭା ଚାଲିଥିଲା, 200ରୁ 300 ଲୋକ ସେଠାରେ ଉପସ୍ଥିତ ଥିଲେ, ଜମି ପଟ୍ଟା ପ୍ରଦାନ କରାଯାଉଥିଲା। ଏଭଳି ସ୍ଥିତିରେ ପୁରା ସୁଚିନ୍ତିତ ଯୋଜନା ଅନୁସାରେ ଏହି ହତ୍ୟାକାଣ୍ଡ ଭିଆଯାଇଛି। ତେବେ ଆପଣ କଣ ଅନୁମାନ କରୁଛନ୍ତି, ଏହା ମାଓବାଦୀଙ୍କର କାଣ୍ଡ ନା କିଛି ରାଜନୈତିକ ଉଦ୍ଦେଶ୍ୟ ନେଇକି ଏହା କରାଯାଇଛି, ରାଜନୈତିକ ଶତ୍ରୁତା ଯୋଉ ରହିଛି ତାକୁ ନେଇକି ହତ୍ୟାକାଣ୍ଡ ହୋଇଛି?
ଗାୟତ୍ରୀ, ଗୋଟେ ପଟେ ହଉଛି ମାଓବାଦୀଙ୍କ ହାତ କଥା ଉଠୁଛି, ଅନ୍ୟ ପଟେ ହଉଛି ରାଜନୈତିକ ଶତ୍ରୁତା କଥା ଉଠୁଛି। ସୋ ଏପର୍ଯ୍ୟନ୍ତ ପାଖାପାଖି 7ରୁ 8 ଘଣ୍ଟା ବିତିଗଲାଣି ଜଗବନ୍ଧୁ ମାଝୀଙ୍କ ଉପରେ ଆକ୍ରମଣ ହେବାର ବା ତାଙ୍କୁ ହତ୍ୟା କରାଯିବାର। ଏପର୍ଯ୍ୟନ୍ତ ପୋଲିସ ପାଖରେ ସେଭଳି କୌଣସି ସୁରାକ ନାହିଁ ବିଧିବଦ୍ଧ ଭାବରେ କହିବା ପାଇଁ କି ଏ ପଛରେ କାହାର ହାତ ରହିଛି। ତେଣୁ ମୁଁ କହିବି ତ ପୁରା 50-50 ଏଇଥିପାଇଁ କି ଆଜି ମଧ୍ୟ ସେଇ କଥା କହୁଥିଲୁ କି ମାଓବାଦୀଙ୍କ ହାତ ଏଇଥିପାଇଁ ଥାଇପାରେ ଯେ ଯେଉଁଭଳି ଭାବରେ ଏକଦମ ପ୍ରିସାଇସଲି ସେମାନେ ଆସିକି ଯେଭଳି ଭାବରେ ଏକଦମ ତାଙ୍କ ଷ୍ଟ୍ରାଟେଜି ଅନୁସାରେ ଆସିବେ, ମାରିକି ପଳେଇଯିବେ। ଏଇ ଯୋଉ ଆତ୍ମବିଶ୍ୱାସ, ଯଦି ସୁପାରି କିଲରକୁ ଡାକନ୍ତୁ ବା କୌଣସି କ୍ରିମିନାଲକୁ ଡାକନ୍ତୁ, ସେମାନେ 300-400 ଜଣ ଲୋକଙ୍କର ଉପସ୍ଥିତିରେ ଏଭଳିଆ କାଣ୍ଡ ମାନେ ଭିଏଇବା, ତାପରେ ସୁରୁଖୁରୁରେ ଖସି ପଳେଇବା କନଫିଡେଣ୍ଟଲି, କୌଣସି ସିଭିଲିଆନ ଉପରକୁ ଆକ୍ରମଣ ନ କରିବା। ବା ଆଜି ଯେଉଁମାନେ ଜଣେ ପ୍ରତ୍ୟକ୍ଷଦର୍ଶୀ ବବଲୁ ବୋଲି ଯିଏ କହୁଥିଲେ ଯେ ସେମାନେ ଗଲାବେଳେ କୌଣସି ଡର ଭୟରେ ସାଧାରଣ ଲୋକ ଯେଉଁମାନେ ଥିଲେ ସେମାନଙ୍କ ଉପରକୁ ନା ଗୁଳି ଚଳେଇଛନ୍ତି ନା ସେମାନଙ୍କୁ ଭୟଭୀତ କରିବା ପାଇଁ ଫାଙ୍କା ଗୁଳି ଚାଳନା ମଧ୍ୟ କରିନାହାନ୍ତି। ଏଭଳି ଯୋଉ ଆତ୍ମବିଶ୍ୱାସ ସହିତ ଯୋଉ ହିଂସାକାଣ୍ଡ ଘଟାନ୍ତି, ଯାହା ଦେଖାଯାଏ ସେ କେବଳ ଆତ୍ମବିଶ୍ୱାସ ମାଓବାଦୀଙ୍କ ପାଖରେ ଥାଏ, because ତାଙ୍କର ଯୋଉ ଷ୍ଟ୍ରାଟେଜି ଏକଦମ ପରଫେକ୍ଟ ଷ୍ଟ୍ରାଟେଜି। ଆଉ ଏତେ ଲୋକଙ୍କ ଉପସ୍ଥିତିରେ ଏ ହିଂସାକାଣ୍ଡ ଘଟେଇବାର ଯୋଉ କନଫିଡେନ୍ସ କେବଳ ମାଓବାଦୀଙ୍କ ଥାଏ। ଯଦି କୌଣସି ସୁପାରି କିଲରକୁ ଡକା ହେଇଥିବ ରାଜନୈତିକ ଶତ୍ରୁତା ପାଇଁ ବା କୌଣସି କ୍ରିମିନାଲ ଏଥିରେ ଇନଭଲ୍ଭ ହେବେ, ସେମାନେ ଏକଦମ ସ୍ପଷ୍ଟ ଦିବାଲୋକରେ 300-400 ଜଣ ଲୋକଙ୍କ ଉପସ୍ଥିତିରେ ଆସିବେ, ମୁଖା ନ ପିନ୍ଧିକି ଆସିବେ, ମୋଟରସାଇକେଲ ଆସିକି ମାରିକି ଯିବେ ନାହିଁ। ସେମାନେ ଯାହା ଦେଖାଯାଏ ଯେ ସେମାନେ ସୁଯୋଗ ଉଣ୍ଡୁଥାନ୍ତି କି କୌଣସି ରାତିରେ ଗଲାବେଳେ ରାସ୍ତାରେ ଗାଡି ଅଟକେଇକି ହଉ ବା କୌଣସି ଫଙ୍କସନରେ ହଉ, ଏକଦମ ପ୍ରାଇଭେଟ ଫଙ୍କସନ ହଉ ବା ତାଙ୍କ ଘରେ ପଶିକି ତାଙ୍କୁ ଦେଖା କରିବା ବାହାନାରେ ହଉ, ଏଭଳି ଆକ୍ରମଣ କରାଯାଇଥାଏ ଯେତେବେଳେ କ୍ରିମିନାଲ ଏନଗେଜ ହେଇଥାନ୍ତି ହିଂସାକାଣ୍ଡ ଘଟାଇବା ପାଇଁ। କିନ୍ତୁ ଏଇ କ୍ଷେତ୍ରରେ ଏଇଥିପାଇଁ ମାଓବାଦୀଙ୍କ ଆଡକୁ ଆଖି ଯାଉଛି ଯେ ପ୍ରଥମ କଥା ପୋଲିସ ତରଫରୁ ବିଧିବଦ୍ଧ ଭାବରେ କୌଣସି ସ୍ପଷ୍ଟ ସୂଚନା ମିଳୁନାହିଁ ଯେ ଏଥିରେ ମାଓବାଦୀଙ୍କ ହାତ ଅଛି ନା ନାହିଁ, ବା ଫରେନ୍ସିକ ଏପର୍ଯ୍ୟନ୍ତ 8 ଘଣ୍ଟା ଭିତରେ ଫରେନ୍ସିକ ଯାହା ବି ତାଙ୍କର ହେଇଛି ଇନଭେଷ୍ଟିଗେସନ, ଫିଲ୍ଡ ଇନଭେଷ୍ଟିଗେସନ, ସେଟା ତ ସାଙ୍ଗେ ସାଙ୍ଗେ ଆସିବା କଥା, ତାପରେ ତ ଆସିବ କୋଉ ଭଳିଆ ଗୁଳି ୟୁଜ କରାଯାଇଛି, କୋଉ ଭଳିଆ କଣ୍ଡିସନ ଆସିଛନ୍ତି, ସେଠିକାର ପରିସ୍ଥିତି କଣ ଥିଲା ସେ ସମୟରେ, ଏସବୁକୁ ଦେଖିଲେ ପାଖାପାଖି ଜଣା ପଡିଯିବା କଥା କି ୟା ପଛରେ କ୍ରିମିନାଲ୍ସଙ୍କ ହାତ, ଡ୍ରେଡେଡ କ୍ରିମିନାଲ୍ସଙ୍କ ହାତ ଅଛି ନା ମାଓବାଦୀଙ୍କ ହାତ ଅଛି। କିନ୍ତୁ ଯୋଉଭଳି ଭାବରେ କୁହାଯାଉଛି 2004 ଏପର୍ଯ୍ୟନ୍ତ ତାଙ୍କୁ ସେତେବେଳେ ଯିଏ ମାରିଥିଲେ ସେ ବାବଦରେ କୌଣସି ସ୍ପଷ୍ଟ ହୋଇନାହିଁ। କିନ୍ତୁ ସେ ଯେତେବେଳେ ପିଏସ୍ଓ ମାଗିଥିଲେ ବା ତାଙ୍କୁ ସୁରକ୍ଷା ବାବଦରେ ଯୋଉ ତାଙ୍କ ସୁରକ୍ଷା କର୍ମୀ ତାଙ୍କୁ ନିୟୋଜିତ କରାଯାଇଥିଲା ତାଙ୍କ ପାଇଁ, ଏଥିରୁ ସ୍ପଷ୍ଟ ଜଣାପଡୁଛି ତାଙ୍କ ଜୀବନ ପାଇଁ ଥିଲା ଭୟ। ଏବଂ ଏକଥା ମଧ୍ୟ ଉଠିଥିଲା ଆଗରୁ ଯେ ମାଓବାଦୀଙ୍କ ତାଙ୍କ ତରଫରୁ ଭୟ ଥିଲା। କିନ୍ତୁ ଯୋଉ ପ୍ରଶ୍ନ ପାଇଁ ଆମେ ଭାବୁଛୁ ହେଇନଥାଇପାରେ 50-50 ଯେ ଏବେ କାହିଁକି ମରାଯିବ, ଏଇଥିପାଇଁ କି ଓଡ଼ିଶାରେ ଏଇଟା ଗୋଟେ ପ୍ରଥମ ଘଟଣା କି କୌଣସି ସିଟିଂ ଏମଏଲଏ ବା ଟେନ୍ୟୁର ଥିବା କୌଣସି ବିଧାୟକଙ୍କୁ ମାଓବାଦୀ ମାନେ ହତ୍ୟା କରୁଛନ୍ତି, ଏଭଳି ଘଟଣା ହେଇନଥିଲା। ଏଇଥିପାଇଁ କି ଯୋଉ ଷ୍ଟ୍ରାଟେଜିକାଲ, I think ମୁଁ ତ ଭାବୁଛି ଏସ୍ ଏନ୍ ତିୱାରୀ ଏ ବିଷୟରେ ଠିକ ଭାବରେ କହିପାରିବେ, କାରଣ ଯୋଉ Odisha Chhattisgarh border zonal committee ରହିଛି, ଆଉ ଗୋଟେ ପଟେ ରହିଛି ଆନ୍ଧ୍ର ଓଡ଼ିଶା ସ୍ପେଶାଲ ଜୋନାଲ କମିଟି ତାଙ୍କର ରହିଛି। ଏ ଦି ଜଣଙ୍କର କମ୍ବିନେସନ ଯୋଉ ହଉଛି, ସେପଟେ ଆନ୍ଧ୍ର ତରଫରୁ ପୁରା ଭୟଙ୍କର ପୁଶ ଦିଆହଉଛି, ପ୍ରେସର ପଡୁଛି ମାଓବାଦୀଙ୍କ ଉପରେ। ଏପଟେ ଦାନ୍ତେବାଡା ଘଟଣା ପରେ ଛତିଶଗଡ଼ରେ ଯେଭଳି ଭାବରେ ପାରାମିଲିଟାରୀ ଫୋର୍ସେସଙ୍କର ଜଏଣ୍ଟ ଅପରେସନ ହଉଛି, ସେପଟେ ମଧ୍ୟ ପ୍ରୋସେସ ରହୁଛି, ଯୋଉଥିପାଇଁ ସେମାନେ ଓଡ଼ିଶାଟାକୁ ଗୋଟେ ସେଫ୍ ହେଭେନ୍ ଭଳିଆ ୟୁଜ୍ କରୁଛନ୍ତି। ତାଙ୍କର ଯେତେବେଳେ ଅସୁବିଧା ପଡୁଛି ଏପଟକୁ ପଶୁଛନ୍ତି। ଆନ୍ଧ୍ରରୁ ଏବଂ ଛତିଶଗଡ଼ ବୋଥ ସାଇଡ୍ ଆସିକି ଓଡ଼ିଶାରେ ବହୁତ ସମୟ ସେମାନେ ଏଟା ସେଲ୍ଟର ଭଳିଆ ୟୁଜ୍ କରୁଛନ୍ତି ବା ରେଫ୍ୟୁଜ ହିସାବରେ ସେମାନେ ୟୁଜ୍ କରୁଛନ୍ତି, ରେଫ୍ୟୁଜ ଲ୍ୟାଣ୍ଡ ହିସାବରେ। ତେଣୁ ସେମାନେ ଏଭଳି କାଣ୍ଡ ଭିଆଇବା କଥା ନୁହଁ। ତା ସହିତ ମୁଁ ଏଇଥିପାଇଁ କହିବି, କୌଣସି ବର୍ଡରିଂ ଡିଷ୍ଟ୍ରିକ୍ଟରେ ସେମାନେ କରିବା କଥା ନୁହଁ। ତେଣୁ ଯଦି କରୁଛନ୍ତି, ଏଗେନ୍ ପ୍ରଶ୍ନ ଉଠୁଛି ଏଇ ସମୟରେ କାହିଁକି ଗଲେ? ତାପରୁ ସେମାନେ କୌଣସି ଥ୍ରେଟନ୍ ଦିଆଯାଇନି। ଯୋଉ କଥା କଥା ମଡସ୍ ଅପରାଣ୍ଡି ହଉଛି ଯେ ସେମାନେ ଥ୍ରେଟନ୍ କରିବେ, କାହିଁକି ମାରିବେ କି ନାହିଁ, ଏ କଥା ସେମାନେ କୁହନ୍ତି। ଆଉ ଗୋଟେ କଥା ଉଠୁଛି ଯେ ଏଇଥିପାଇଁ ହେଇଥାଇପାରେ ଯେ ସେମାନେ ଆସୁଛନ୍ତି। ସୁଦାମ ମାରାଣ୍ଡି ଏଇ କେସକୁ ଦେଖିଲେ, ସେତେବେଳେ ସେମାନେ AK-47 assault rifle ଯେଭଳି ୟୁଜ୍ କରିଥିଲେ, ଏଠି ଏକଦମ ପାଖରୁ ୟୁଜ୍ କରୁଛନ୍ତି ଯେ ପିସ୍ତଲ ୟୁଜ୍ କରୁଛନ୍ତି। ଜଣେ ପ୍ରତ୍ୟକ୍ଷଦର୍ଶୀ କହିବା କଥା ଯେ ସେମାନେ ସିଧା ପଶି ଆସିପାରିବେ, ଯାହାକୁ ମାରିବା କଥା ଟାର୍ଗେଟ ପାଖରେ ପହଞ୍ଚିବେ, ତାକୁ ମାରିବେ ଏବଂ ଫେରି ଯାଇ ପାରିବେ। ଯଦି ବଡ ରାଇଫଲ ଆଣିବେ, ଲୋକଙ୍କ ସନ୍ଦେହ ହେବ, କଣଟେ ଲୁଚେଇକି ଆଣିପାରିବେନି। ଏସବୁ ତମାମ ଘଟଣାକୁ ଦେଖାହେଲେ ବେଶୀ ଆଖି ଯାଉଛି, ହାତ ଯାଉଛି, ଆଙ୍ଗୁଳି ଯାଉଛି ମାଓବାଦୀଙ୍କ ଆଡକୁ, କିନ୍ତୁ ରାଜନୈତିକ ଶତ୍ରୁତାକୁ ମଧ୍ୟ ଆପଣ ଏଡ଼ାଇ ଦିଆଯାଇ ନପାରେ।
ନିଶ୍ଚିତ ଭାବେ ରାଜନୈତିକ ଶତ୍ରୁତାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ଶ୍ରୀଯୁକ୍ତ ତିୱାରୀ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଯେଉଁଭଳି ଭାବେ ଆମେ ଆଲୋଚନା କରୁଥିଲେ, ଶ୍ରୀଯୁକ୍ତ ଢାଲି ମଧ୍ୟ ସେଥିରେ ସହମତ ରହିବେ, ଆପଣ ମଧ୍ୟ ସେଥିରେ ସହମତ ହୋଇଥିଲେ ଏବଂ ସତ୍ୟପ୍ରକାଶ ମଧ୍ୟ ସେଥିରେ ସହମତ ହୋଇଛନ୍ତି ଯେ ଯାହା ପସିବିଲିଟିଜ ରହିଛି, ବର୍ତ୍ତମାନ ସୁଦ୍ଧା ପୋଲିସ ପକ୍ଷରୁ କୌଣସି ସ୍ପଷ୍ଟୀକରଣ ଦିଆଯାଇ ନାହିଁ, ଗଣମାଧ୍ୟମକୁ କୌଣସି ପ୍ରକାର ପ୍ରତିକ୍ରିୟା ଦିଆଯାଇ ନାହିଁ ଯେ ପ୍ରକୃତରେ ଏହି କାଣ୍ଡ ପଛରେ କାହାର ହାତ ରହିଛି, ଏହା ପଛରେ ରାଜନୈତିକ ଶତ୍ରୁତା ରହିଛି ନା ମାଓବାଦୀଙ୍କ ହାତ ରହିଛି। କିନ୍ତୁ ଯାହା ପସିବିଲିଟିଜ ରହିଛି, ମାଓବାଦୀଙ୍କର ମଧ୍ୟ ଏହି କାଣ୍ଡ ହୋଇଥାଇପାରେ ବୋଲି, ଯାହାକି 50-50 ଚାନ୍ସେସ୍ ମଧ୍ୟ ରହୁଛି। ତେବେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଯେତେବେଳେ ବି କୌଣସି ପ୍ରକାର ହତ୍ୟାକାଣ୍ଡ ଘଟିଥାଏ ଏବଂ ବର୍ତ୍ତମାନ ଏହି ଘଟଣାକୁ 7ରୁ 8 ଘଣ୍ଟା ବିତିଗଲାଣି, କିନ୍ତୁ କୌଣସି ମାଓବାଦୀ ସଂଗଠନ ବର୍ତ୍ତମାନ ସୁଦ୍ଧା ନିଜକୁ ଦାୟୀ କରିନାହିଁ ଏଥିପାଇଁ ଯେ ଏହି ହତ୍ୟାକାଣ୍ଡ ଆମ ଦ୍ୱାରା ଭିଆଯାଇଛି, ବା କୌଣସି ପ୍ରକାର ପୋଷ୍ଟର ମଧ୍ୟ କୌଣସି ସ୍ଥାନରେ ଦେଖିବାକୁ ମିଳିନାହିଁ।
ସାଧାରଣତଃ ମୁଁ ଦେଖିଛି କୌଣସି ମାଓବାଦୀ ଯଦି ହତ୍ୟାକାଣ୍ଡ କରନ୍ତି, ସେମାନେ ତାକୁ ଓନ୍ ଅପ୍ କରନ୍ତି, ସ୍ୱୀକାର କରନ୍ତି ଯେ ଆମେ ହତ୍ୟାକାଣ୍ଡ କରିଛୁ। କିନ୍ତୁ ଆଜି ପର୍ଯ୍ୟନ୍ତ ଏବେ ଏପର୍ଯ୍ୟନ୍ତ 7-8 ଘଣ୍ଟା ବିତିଗଲାଣି, ସେ କୌଣସି ସ୍ୱୀକାରୋକ୍ତି ତାଙ୍କର ଆସିନାହିଁ। ତାପରେ କେଉଁ ଜାଗାରେ ପୋଷ୍ଟର ମଧ୍ୟ ଆଉ ଆସିନି, କିମ୍ବା ଗଣମାଧ୍ୟମକୁ ଫୋନ୍ ଜରିଆ ଜଣେଇ ଦିଅନ୍ତି କି ଆମେ ତାଙ୍କୁ ହତ୍ୟା କରୁଛୁ ଏହି କାରଣରୁ, ସେଟା ମଧ୍ୟ ହେଇନି। ତେଣୁ ମୋର ଆଶଙ୍କା ହେଉଛି ଯେ ଛତିଶଗଡ଼ ଯେଉଁ ମାଓବାଦୀମାନେ ଅଛନ୍ତି ହୁଏତ ସେମାନେ ସଂଶ୍ଳିଷ୍ଟ ଏବଂ ସେଟା ଆମେ ଜାଣିପାରିନୁ। ହୁଏତ ଓଡ଼ିଶାର ଯେଉଁ ମାଓବାଦୀ ଅଛନ୍ତି ସେମାନେ ଛତିଶଗଡ଼ ମାଓବାଦୀ ସହିତ ମିଶି ଏ କାଣ୍ଡଟାକୁ ଭିଆଇଛନ୍ତି। ଏବଂ ଏହା ସତ ଯେ ବର୍ତ୍ତମାନ ସେ ଯେଉଁ ତାଙ୍କ ରଣନୀତି ବଦଳିଛନ୍ତି, ଏଥିପାଇଁ ବଦଳିଛନ୍ତି ଯେ ସମଗ୍ର ନକ୍ସଲ ପ୍ରବଣ ଇଲାକାରେ ଜୋରଦାର କୋମ୍ବିଂ ଅପରେସନ ଚାଲିଛି। ସରଣ୍ଡା ଅପରେସନ ହେଲା, ବର୍ତ୍ତମାନ ଗଞ୍ଜାମ, କନ୍ଧମାଳ ଏବଂ ଗଜପତି ଜିଲ୍ଲା ବର୍ଡରରେ ସେଠି ମଧ୍ୟ ଅପରେସନ ଚାଲିଛି। ତେଣୁ ସେମାନେ ବୋଧେ ତାଙ୍କ ଆଟେନସନ ଡାଇଭର୍ଟ କରିବାକୁ, ତାଙ୍କ ଧ୍ୟାନ ବଣ୍ଟେଇବା ପାଇଁ ଏଭଳି କାଣ୍ଡ କରିପାରିଥାନ୍ତି। କିନ୍ତୁ ଯଦି ତାକୁ ଧମକ ଆଗରୁ ଦିଆଯାଇଛି, ସେ ଧମକ କିଏ ଦେଇଛି, ତାର କିଛି ତଦନ୍ତ ହେଇଛି କି ନାହିଁ, ସେ ମାଓବାଦୀଙ୍କ ଦ୍ୱାରା ଥିଲା କି ନାହିଁ, ସେଟା ସ୍ପଷ୍ଟ ହଉନି। ତାପରେ ଯାହା ସତ୍ୟପ୍ରକାଶ ବାବୁ କହିଲେ ସାର୍, ନିଶ୍ଚିତ ଭାବରେ ସେଟା ବହୁତ ଗୂଢ଼ ବିଷୟ କି ଯେଉଁମାନେ ଫାୟାରିଂ କରିଛନ୍ତି ସେମାନେ ପ୍ରଫେସନାଲ୍ସ, ସେମାନେ ଯଦି କ୍ରିମିନାଲ ତାହେଲେ ବି ପ୍ରଫେସନାଲ୍ସ। କିନ୍ତୁ ଏଠି ସେମାନେ ପିଷ୍ଟଲ ୟୁଜ୍ କରିଛନ୍ତି, AK-47 use କରିନାହାନ୍ତି। AK-47ରେ କ'ଣ ହୁଏ, ରାପିଡ ଫାୟାର, ଅଟୋମେଟିକ ଫାୟାରରେ ଅନେକ କ୍ୟାଜୁଆଲିଟି ହୁଏ, ସାଧାରଣ ଲୋକ ମଧ୍ୟ ମରିଥାନ୍ତି। ତେଣୁ ମାଓବାଦୀମାନେ ଚାହାନ୍ତି ଯେ ସାଧାରଣ ଲୋକ ଯେପରି ନ ମରିବେ। ତେଣୁ ସେମାନେ ପିନ୍ ପଏଣ୍ଟେଡ ଲକ୍ଷ୍ୟଭେଦ କରିଛନ୍ତି। ପ୍ରଥମେ ସେ PSOକୁ ମାରିଛନ୍ତି, ଯଦ୍ୱାରା ସେ ପ୍ରତ୍ୟାକ୍ରମଣ କରିପାରିବ ନାହିଁ, ଏବଂ ଦ୍ୱିତୀୟ ଥର ସେ MLAକୁ ତାଙ୍କୁ ସେ ଲକ୍ଷ୍ୟ କରିଛନ୍ତି। ତେଣୁ ଏଥିରୁ ଜଣାପଡୁଛି ସେମାନେ ରିହର୍ସାଲ କରିଛନ୍ତି, ରେକି କରିଛନ୍ତି ଏବଂ ସବୁ ଜାଣିଲା ପରେ ସେମାନେ ସେ ଆକ୍ରମଣଟା କରିଛନ୍ତି। କିନ୍ତୁ ଦୁଃଖର ବିଷୟ, ଏ ବିଷୟରେ କାହିଁକି କାହାକୁ ଜଣାପଡ଼ିଲା ନାହିଁ? କାରଣ ତାଙ୍କର ମଧ୍ୟ ଇନଫର୍ମର ଥାନ୍ତି, ସେମାନେ ଗାଁରୁ ଖବର ଦିଅନ୍ତି ତାଙ୍କୁ। ତେଣୁ ଏଠି ଲାଗୁଛି ଯଦି ଏମାନେ ମାଓବାଦୀ ତାହେଲେ ସେମାନେ ତାଙ୍କ ପ୍ରଶିକ୍ଷିତ, ସେମାନେ ପିଷ୍ଟଲ ଏବଂ ଅନ୍ୟାନ୍ୟ ଶସ୍ତ୍ର ବ୍ୟବହାରରେ, ଏବଂ ଯଦି ଏମାନେ କ୍ରିମିନାଲ୍ସ ତାହେଲେ ମଧ୍ୟ ସେମାନେ ପ୍ରଫେସନାଲ କ୍ରିମିନାଲ୍ସ। ତେଣୁ ତାର ଯୋଉ ବିଭିନ୍ନ ଦିଗ ଅଛି ସେଟା ତଦନ୍ତ କରିବା ଆବଶ୍ୟକ। ରାଜନୈତିକ ଦିଗ ହଉ, ତାଙ୍କର ଜମି ଜମା ବିଷୟରେ ହଉ, ତାଙ୍କର କାହା ସହିତ ଶତ୍ରୁତା ଥିଲା ସେ ବିଷୟରେ ହଉ, ଏସବୁ ଜାଣିଲା ପରେ ଯାଇକି ଜଣେ ସଠିକ ନିର୍ଣ୍ଣୟରେ ପହଞ୍ଚି ପାରିବ ଯେ ଏଥିରେ ମାଓବାଦୀଙ୍କ ହାତ।
ଶ୍ରୀଯୁକ୍ତ ତିୱାରୀ, ଗୋଟେ ପ୍ରଶ୍ନ ମୁଁ ବି ମୋ ମନରେ ଆସୁଛି, ଆପଣ ଏ ବିଷୟରେ ଠିକ ଭାବରେ କହିପାରିବେ ଯେ ଯେତେବେଳେ ଆନ୍ଧ୍ର ପଟରୁ ପ୍ରେସର ରହିଛି ମାଓବାଦୀଙ୍କ ଉପରେ, ଗ୍ରେ ହାଉଣ୍ଡ ହଉ ବା ଆନ୍ଧ୍ର ପୋଲିସ ହଉ, ଏପଟେ ଛତିଶଗଡ଼ ପକ୍ଷରୁ ମଧ୍ୟ ପ୍ରେସର ରହିଛି, ସେଇଥିପାଇଁ ଗୋଟେ ବଡ ପ୍ରଶ୍ନ ଉଠୁଛି ଯେ ସେମାନେ ଓଡ଼ିଶାରେ ଏଭଳି କୌଣସି କାଣ୍ଡ ଭିଏଇବେ ନାହିଁ, ଏଇଥିପାଇଁ ଯେ ଓଡ଼ିଶାଟାକୁ ସେମାନେ ପ୍ରାୟ ପେସେଜ ହିସାବରେ ୟୁଜ କରୁଛନ୍ତି, ଯେ ଏଇ ଯୋଉ ରେଫ୍ୟୁଜ ପେସେଜ ହିସାବରେ ୟୁଜ କରୁଛନ୍ତି, ଯେତେ ସେତେବେଳେ ପ୍ରେସର ସେପଟ ସ୍ଥାନରେ ପ୍ରେସର ହଉଛି ସେମାନେ ଓଡ଼ିଶାକୁ ପଳେଇ ଆସୁଛନ୍ତି। ଯଦି ଓଡ଼ିଶାରେ କୌଣସି କାରଣ ନଥିବା ବେଳେ ପିସ୍ ଟାଇମରେ ଏଭଳି କୌଣସି ହିଂସାତ୍ମକ କାଣ୍ଡ ଭିଏଇବେ, ଆପଣ ଭାବୁନାହାନ୍ତି କି ତାଙ୍କ ପାଇଁ ଅସୁବିଧା ହବ? କାହିଁକିନା ସେପଟେ ପ୍ରେସର ରହୁଛି ଛତିଶଗଡ଼ରେ, ଏପଟେ ପ୍ରେସର ରହୁଛି ଆନ୍ଧ୍ରପ୍ରଦେଶରେ।
ନାଇଁ, ଦେଖନ୍ତୁ, ସେମାନେ ସାଙ୍ଚୁରୀ ଓଡ଼ିଶା ନିଅନ୍ତି, ଏଥିରେ ସନ୍ଦେହ ନାହିଁ। ଛତିଶଗଡ଼ ଲୋକ ଆସି ଓଡ଼ିଶା ସାଙ୍ଚୁରୀ ନିଅନ୍ତି, ଆନ୍ଧ୍ର ଆସି ଓଡ଼ିଶା ସାଙ୍ଚୁରୀ ନିଅନ୍ତି, ତାକୁ କହନ୍ତି ଗୋଟେ ବନ୍ୟାଶ୍ରୟ ଭଳିଆ। ତେଣୁ ଆପଣ ଦେଖନ୍ତୁ, ଆମ ବିରାଟ ଆମର ସୀମାଟା କେତେ ଲମ୍ବିଛି ଛତିଶଗଡ଼ ସାଙ୍ଗରେ, ସୁନ୍ଦରଗଡ଼ ନେଇକରି ଆପଣ ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର ସବୁ ଏରିଆ ଛତିଶଗଡ଼କୁ ଲାଗିଛି। ତେଣୁ ସେମାନେ, ମୁଁ କ'ଣ କହିବାକୁ ଚାହୁଁଛି ଯେ ସୀମାର ତାଙ୍କର, ଆମେ ସିନା ଓଡ଼ିଶା ଛତିଶଗଡ଼ ଭାବୁଛୁ, ସେମାନଙ୍କ ଗୋଟେ ସୀମା, ଗୋଟେ ବର୍ଡର କମିଟି ରହେ। ଆନ୍ଧ୍ର ଓଡ଼ିଶା ବର୍ଡର ଜୋନାଲ କମିଟି ଯେମିତି ଅଛି, ସେମିତି ଛତିଶଗଡ଼ର ଅଛି। ତେଣୁ ଏ କାମ ଯଦି ଓଡ଼ିଶା ମାଓବାଦୀ କରିଥିବେ, ତାହେଲେ ମଧ୍ୟ ସେ ଛତିଶଗଡ଼ ଗରିଲାମାନଙ୍କୁ ଏଥିରେ ସାମିଲ କରିଥିବେ। ତେଣୁ ଏଇଟା ସାଙ୍ଚୁରୀ ପାଇଁ ନୁହେଁ, ହୁଏତ ତାଙ୍କ ନିର୍ଦ୍ଦେଶରେ ତାଙ୍କ CMC ଯୋଉ ହୁଏ, ସେଣ୍ଟ୍ରାଲ ମିଲିଟାରୀ କମିଶନ, କିମ୍ବା ତାଙ୍କ ଯୋଉ ଜୋନାଲ କମିଟିର ନିର୍ଦ୍ଦେଶରେ ଏ କାର୍ଯ୍ୟଟା ହେଇଥିବ। କିନ୍ତୁ ଆପଣ ଠିକ କହୁଛନ୍ତି କି ସେମାନେ ଯଦି ଗୋଟେ ସାଙ୍ଚୁରୀ ପାଇଁ ଆସୁଛନ୍ତି, ଗୋଟେ ଆଶ୍ରୟ ପାଇଁ ଆସୁଛନ୍ତି, ସେମାନେ ଗୋଟେ କାଣ୍ଡ କଲେ ସେ ଧରା ପଡ଼ିଯିବେ, କିନ୍ତୁ ସେ ପଳେଇଯିବେ ନା। ଯୋଉ ମୁଁ କହିଲି ମୋବାଇଲ ୱାରଫେୟାର, ସେମାନେ ଗୋଟେ ସୀମା ଟପି ଆସି ଆକ୍ରମଣ କରିକି ସେମାନେ ପଳେଇ ଯାଇପାରିବେ। ତେଣୁ ହୁଏତ ମୋତେ ଲାଗୁଛି ଏଥିରେ ଜଏଣ୍ଟ ଅପରେସନ ନ ହେଲା ପର୍ଯ୍ୟନ୍ତ ସଠିକ ଖବରଟା ମିଳିପାରିବ ନାହିଁ।
କିଛି ବିଷୟ ଜଣା ପଡିବ ନାହିଁ।
ଏବଂ କେବଳ କ୍ରାଇମ ବ୍ରାଞ୍ଚ ଓଡ଼ିଶାକୁ ସୀମିତ କଲେ ହେବ ନାହିଁ, ଏଥିରେ ଜଏଣ୍ଟ କମ୍ବିଂ ଅପରେସନ ଦରକାର, ଜଏଣ୍ଟ ଇଣ୍ଟେଲିଜେନ୍ସ ସେୟାରିଂ ଦରକାର ଏବଂ ଛତିଶଗଡ଼ ଓଡ଼ିଶା ପୁଲିସ।
ଇଣ୍ଟରଷ୍ଟେଟ ରେ ଗୋଟେ ଜଏଣ୍ଟ ଅପରେସନ ଦରକାର ପଡୁଛି, ଇନଭେଷ୍ଟିଗେସନ ଦରକାର ପଡୁଛି। ଆମ ସହିତ ଅଛନ୍ତି ଅରବିନ୍ଦ ଢାଲି, ଯିଏକି ନିଜେ ମଧ୍ୟ ମାଓବାଦୀଙ୍କର ଶିକାର ହେଇଛନ୍ତି। ତାଙ୍କ ଦୁଇ ଦୁଇଟି ଘରକୁ ମାଓବାଦୀମାନେ ଉଡେଇ ଦେଇଛନ୍ତି, ଯୋଉଥିପାଇଁ କି ଏବଂ ତାଙ୍କ ଜୀବନ ପ୍ରତି ମଧ୍ୟ ବିପଦ ଥିଲା, ତାଙ୍କ ଉପରେ ମଧ୍ୟ ଆକ୍ରମଣ ହେଇଛି। ଅରବିନ୍ଦ ବାବୁ, ଯୋଉଥିପାଇଁ ଆପଣ ମଧ୍ୟ ନିର୍ବାଚନ ମଣ୍ଡଳୀ ମଧ୍ୟ ପରିବର୍ତ୍ତନ କରିଛନ୍ତି, ଆପଣ ଭାବୁନାହାନ୍ତି ଏଭଳି କାଣ୍ଡ ଯଦି ଲଗାତାର ହବ ଓଡ଼ିଶାରେ, ଏଭଳି ବହୁତ କମ ହଉଥିଲା ଲୋକ ପ୍ରତିନିଧିଙ୍କ ଉପରେ ଆକ୍ରମଣ କରିବା, ତାଙ୍କୁ ଟାର୍ଗେଟ କରିବା ମାଓବାଦୀ ମାନେ, ଯଦି ଏଭଳି କାଣ୍ଡ ଭିଆନ୍ତି, ଆପଣ ଲାଗୁନାହିଁ କି ଲୋକ ପ୍ରତିନିଧି ମାନେ ସେ ଅଞ୍ଚଳରେ କାମ କରିପାରିବେନି ଆଉ ଯେଭଳି ଭାବରେ ବିକାଶ କାର୍ଯ୍ୟ ହବା କଥା ବିକାଶ କାମ ମଧ୍ୟ ହେଇପାରିବନି?
ନାଇଁ, ଏ ତ ଠିକ କଥା, କାରଣ ଯଦି ଏଭଳି କାର୍ଯ୍ୟ ହୁଏ ତାହେଲେ ଲୋକପ୍ରତିନିଧିମାନଙ୍କର କାମ କରିବା ପାଇଁ ବହୁତ କଷ୍ଟ ହେବ, କାରଣ ବିକାଶମୂଳକ କାର୍ଯ୍ୟ ମଧ୍ୟ ବାଧା ହେଉଛି। ଲୋକମାନେ, ଠିକାଦାରମାନେ ମଧ୍ୟ ଠିକ ଭାବରେ କାମ କରିପାରୁନାହାନ୍ତି। ତାଙ୍କର ଯାହା ସବୁ ରହୁଛି, ତାଙ୍କର ଯନ୍ତ୍ରପାତି ସବୁ ପୋଡ଼ି ଦିଆଯାଉଛି ଏବଂ ଲୋକମାନେ କାମ କରିବାକୁ ଡରୁଛନ୍ତି। ଏଭଳି ଭାବରେ ବର୍ତ୍ତମାନ ସେମାନେ ଯେଉଁ ଟେକ୍ନିକରେ ଯେଉଁମାନଙ୍କୁ ହତ୍ୟା କରୁଛନ୍ତି, ଏବେ ସଭା ସମିତି କରିବାକୁ ଗଲେ ସେମାନେ ସଭା ସମିତିରେ ଯାଇ ସେମାନେ ରହିବେ, ତା ଭିତରେ ହଠାତ୍ ମୋଟର ସାଇକେଲରେ ରହି ସେମାନେ ମାନେ ତାଙ୍କୁ ଫାୟାରିଂ କରି ସେମାନେ ଖସି ଯାଉଛନ୍ତି, ତାଙ୍କୁ ଧରି ହେଉନାହିଁ ଏବଂ ପ୍ରାକ୍ ସୂଚନା ମଧ୍ୟ ମିଳୁନାହିଁ। ତେଣୁକରି ବର୍ତ୍ତମାନ ପ୍ରତ୍ୟେକ ନକ୍ସଲ ପ୍ରଭାବିତ ବା ମାଓ ପ୍ରଭାବିତ ଅଞ୍ଚଳରେ ଯେଉଁ ବିଧାୟକମାନେ, ଜନପ୍ରତିନିଧିମାନେ ବା ଉଚ୍ଚ ପଦସ୍ଥ ସରକାରୀ କର୍ମଚାରୀମାନେ ଯେଉଁ କାମ କରୁଛନ୍ତି, ପ୍ରତ୍ୟେକଙ୍କର ଜୀବନ ପାଇଁ ଗୋଟେ ବିପଦ ଆସିଯାଇଛି ଏବଂ ବିଶେଷ ଭାବରେ ଖୋଲାଖୋଲି ମନରେ କାମ କରିବା ପାଇଁ କେହି ସାହସ କରିପାରୁନାହାନ୍ତି। କାରଣ ତେଣୁକରି ୟାକୁ ଯଦି ମାନେ ଅତ୍ୟନ୍ତ ଗମ୍ଭୀରତାର ସହିତ ବିଚାର ନ କରାଯାଏ ଏବଂ ବିଶେଷ ଭାବରେ ଗୋଇନ୍ଦା ବିଭାଗକୁ ସଜାଗ କରିବାକୁ ପଡ଼ିବ।
ଯାହାଦ୍ୱାରା ବିକାଶ କାର୍ଯ୍ୟ ବ୍ୟାହତ ହେବ।
ବିଶେଷ କରି ଯେତେଟା ଘଟଣା ଘଟୁଛି, ଗୋଇନ୍ଦା ବିଭାଗ ଯଦି ପ୍ରାକ୍ ସୂଚନା ଦେଇପାରନ୍ତା ତାହେଲେ ବହୁତ ଭଲ ହୁଅନ୍ତା। ତେଣୁକରି ଯାହା ବି ହଉ ପଛେ, ମୋଟାମୋଟି ଭାବରେ ଇଏ କ୍ରିମିନାଲ ଯେଉଁମାନେ କାମ କରୁଛନ୍ତି, ଏଇ ଯେଉଁ ଉମରକୋଟ ଘଟଣା, ସେଠି ଦଳୀୟ କନ୍ଦଳ ସେତେ କିଛି ନାହିଁ, ଯୋଉଟା ରାଜନୈତିକ ଶତ୍ରୁତା ନାହିଁ ବୋଲି ମୁଁ ଭଲ ଭାବରେ ଜାଣେ, କାରଣ ଦୈନନ୍ଦିନ ଖବର ମୁଁ ଜାଣେ। ଉମରକୋଟ, ମାଲକାନଗିରି, ଚିତ୍ରକୋଣ୍ଡା, ଇଏ ସେସବୁ ନବରଙ୍ଗପୁର, ଏସବୁର ଅଞ୍ଚଳ ସହିତ ମୁଁ ଓତପ୍ରୋତ ଭାବେ ଜଡ଼ିତ, ତାଙ୍କ ପ୍ରତ୍ୟେକ ଲୋକଙ୍କ ସହିତ ମୋ ସମ୍ପର୍କ ଅଛି।
ଏ ଅଞ୍ଚଳ ସହିତ, ଏ ଅଞ୍ଚଳ ରାଜନୀତି ସହିତ ଆପଣ
କିନ୍ତୁ ସେଭଳି ଜାଗାରେ କୌଣସି
ଶ୍ରୀଯୁକ୍ତ ଢାଲି, ଆପଣ ଯାହା ଆପଣ କହିଲେ ସେ ଅଞ୍ଚଳ ସହିତ ଆପଣ ଓତପ୍ରୋତ ଭାବେ ଜଡ଼ିତ ଏବଂ ରାଜନୀତି ସହିତ ମଧ୍ୟ ଜଡ଼ିତ। ତେବେ ଯାହା ଆମେ ଏହା ପୂର୍ବରୁ ମଧ୍ୟ ଆମ ପ୍ରତିନିଧିଙ୍କ ସହିତ ଯାହା ଖବର ନେଉଥିଲୁ ଯେ ସମ୍ପୃକ୍ତ ବିଧାୟକ ମଧ୍ୟ ବେଶ ପରୋପକାରୀ ଲୋକ ଥିଲେ ଏବଂ ଆଦିବାସୀଙ୍କ ପାଇଁ ମଧ୍ୟ ଅନେକ ଉନ୍ନତମୂଳକ କାର୍ଯ୍ୟ ମଧ୍ୟ କରିଛନ୍ତି। ତେବେ ଆପଣଙ୍କୁ ଲାଗୁଛି କୌଣସି ପ୍ରକାର ତାଙ୍କର ଶତ୍ରୁତା ରହିଛି ରାଜନୈତିକ ମହଲରେ, ସେଭଳି କୌଣସି ଶତ୍ରୁତା ଥିବାର?
ନାଇଁ, ଶୁଣନ୍ତୁ, ଏବେ ଯେତେବେଳେ ମୋତେ ମଧ୍ୟ 2001 ମସିହା ଆକ୍ରମଣ ହେଇଥିଲା, ଆମେ କ'ଣ କାହାର କ୍ଷତି କରୁଥିଲୁ ନା କ'ଣ ଅସୁବିଧା କରୁଥିଲୁ ନା ମାନେ କୌଣସି ପ୍ରକାର ଆମେ ଜନବିରୋଧୀ କାର୍ଯ୍ୟ କରୁନଥିଲୁ। ଏମାନେ ମାରନ୍ତି ଏଥିପାଇଁ ଯେ ସେମାନଙ୍କର ପ୍ରଚାର କରିବା ପାଇଁ, ଗୋଟେ ଫିଆର ସାଇକୋସିସ୍ କ୍ରିଏଟ୍ କରିବା ପାଇଁ। ଯେଉଁମାନେ ଧରନ୍ତୁ ଆପଣଙ୍କର MLA ହଉ କିମ୍ବା ମନ୍ତ୍ରୀ ହଉ କିମ୍ବା ଜିଲ୍ଲାପାଳ ହଉ, ଏମାନଙ୍କୁ ଆକ୍ରମଣ କଲେ ତାଙ୍କର ଯେଉଁ ପ୍ରଭାବଟା ଚାରିଆଡ଼େ ପ୍ରଚାର ହେବାକୁ ସୁବିଧା ହୁଏ। କିନ୍ତୁ ତା ନହେଲେ ଜଗବନ୍ଧୁ ମାଝୀଙ୍କୁ ଯେଉଁ ପ୍ରକାର ଭାବେ ଜଘନ୍ୟ ଭାବେ ହତ୍ୟା କରାଗଲା, ଏଭଳି ଭାବରେ ହତ୍ୟା କରିବା ଗୋଟେ ଅମାନୁଷିକ କାମ। ତାଙ୍କ ସହିତ ତାର ଯେଉଁ ଅଙ୍ଗରକ୍ଷୀ ଥିଲେ, ବଡିଗାର୍ଡ ଥିଲେ, ତାଙ୍କୁ ବି ହତ୍ୟା କଲେ, ଏଥିରେ ତାଙ୍କର ଦୋଷ କ'ଣ?
କିନ୍ତୁ କଥା ହଉଛି କ'ଣ, ଏ ଗୋଟେ ଯୋଉ ପ୍ରକାର ଭାବରେ ହତ୍ୟା କରିଛନ୍ତି, ଏ ଗୋଟେ ପ୍ରଫେସନାଲ କ୍ରିମିନାଲ ସେମାନେ।
ଅରବିନ୍ଦ ବାବୁ, ଏଠି ଆଉ ଗୋଟେ ପ୍ରଶ୍ନ ଉଠୁଛି, ମୁଁ ଆପଣଙ୍କ ପାଖକୁ ଆସିବି, ତା ପୂର୍ବରୁ ଏଇ ସମାନ ପ୍ରଶ୍ନ ପଚାରିବାକୁ ଚାହୁଁଛି ଏସ୍ ଏନ୍ ତିୱାରୀ ସାର୍ଙ୍କୁ ପଚାରିବାକୁ ଚାହୁଁଛି। ତିୱାରୀ ବାବୁ, ପ୍ରଶ୍ନ ଉଠୁଛି ଯେ ମାଓବାଦୀଙ୍କର ଯେଭଳି ଭାବରେ କାର୍ଯ୍ୟକଳାପ ବଢି ଚାଲିଛି ଏବଂ ମାଓ ପ୍ରଭାବିତ ଅଞ୍ଚଳରେ ଯେଉଁ ଲୋକ ପ୍ରତିନିଧିମାନେ ରହିଛନ୍ତି ସେମାନଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠୁଛି। ଯେଉଁଭଳି ଭାବରେ ଏଠି ତ ତାଙ୍କୁ ପିଏସ୍ଓ ଦିଆଯାଇଥିଲା, ଯେଉଁଭଳି ଭାବରେ ଏବେ ସୁରକ୍ଷା ଯୋଗାଇ ଦିଆଯାଉଛି, ଦୁଇ ଦୁଇ ଜଣ କେବଳ ପିଏସ୍ଓ, ଏତିକି କଣ ଯଥେଷ୍ଟ କି ତାଙ୍କ ଜୀବନକୁ ସୁରକ୍ଷା ଦେବାରେ?
ଦେଖନ୍ତୁ, ସୁରକ୍ଷା ହେଉଛି ଦୁଇ ପକ୍ଷର, ଅର୍ଥାତ୍ ଯେଉଁ ଭିଆଇପି ଅଛନ୍ତି ସେ ମଧ୍ୟ ରାଜି ହେବା କଥା ଯେ ସେ ତାଙ୍କୁ ସୁରକ୍ଷା ଦରକାର। ଅନେକ ସମୟରେ ମୁଁ ଦେଖିଛି, ମୁଁ ଯେତେବେଳେ ଡାଇରେକ୍ଟର ଥିଲି ଏସ୍ପିଜିରେ, ପିଏମ୍ ସିକ୍ୟୁରିଟିରେ, ସେଠି ଅନେକ ସମୟରେ ଭିଭିଆଇପି ଭିଆଇପି ମାନେ କହନ୍ତି ଆମକୁ ସୁରକ୍ଷା ଦରକାର ନାହିଁ, ଆମ ଜନ ସମୁଦାୟ ରହିଛି, ସେମାନେ ଆମକୁ ସୁରକ୍ଷା ଦେବେ। ଅପର ପକ୍ଷରେ ରହିଲେ ପୁଲିସ ମଧ୍ୟ ତାଙ୍କୁ ସମୀକ୍ଷା କରିବା କଥା କି ତାଙ୍କ ଥ୍ରେଟ୍ ପରସେପସନ୍ କ'ଣ ଅଛି। ଅନେକ ସମୟରେ ଥ୍ରେଟ୍ ପରସେପସନ୍ ବିଳମ୍ବ ହେଇଯାଏ ଏବଂ ସେ ସବୁଦିନ ସବୁ 2-3 ମାସରେ ଥ୍ରେଟ୍ ପରସେପସନ୍ କରାଯାଏନି। ସେ ଅନୁସାରେ ତାଙ୍କୁ କ୍ୟାଟେଗୋରାଇଜ୍ କରାଯାଇଛି, ତାଙ୍କୁ ଶ୍ରେଣୀ ବିଭକ୍ତ କରାଯାଇଛି, ଏକ୍ସ ୱାଇ ଜେଡ୍ ତିନିଟା କ୍ୟାଟେଗୋରୀ କରାଯାଇଛି। ଏକ୍ସରେ ଗୋଟେ ପିଏସ୍ଓ ଦିଆଯାଏ ଏବଂ ତାପରେ ଅନ୍ୟାନ୍ୟ ଅଧିକ ସୁରକ୍ଷା ସବୁ ଦିଆଯାଇଥାଏ। ତେଣୁ ଯେତେବେଳେ ସରକାର ଗୋଟେ ନିର୍ଦ୍ଦେଶନାମା ଜାରି କରିଥିଲେ, ସେଥିରେ ସେ ମଧ୍ୟ କହିଥିଲେ କି ସମସ୍ତଙ୍କୁ କିପରି ସେ ନିର୍ଜନ ସ୍ଥାନକୁ ଯିବେନି, ଏକୁଟିଆ ଯିବେନି, କିମ୍ବା ସୂର୍ଯ୍ୟୋଦୟ ପୂର୍ବରୁ ଏବଂ ସୂର୍ଯ୍ୟାସ୍ତ ପରେ ଯିବେନି, ଏବଂ ନିର୍ଦ୍ଦେଶନାମା ସବୁ ରହିଛି। କିନ୍ତୁ ଅନେକ ସମୟ ନିର୍ଦ୍ଦେଶନାମା ଗୋଟେ ପାଳିତ ହୁଏ ନାହିଁ। ତେଣୁ ଏଠି ଯେଉଁ ଥ୍ରେଟ୍ ପରସେପସନଟା ବୋଧେ ରିଭ୍ୟୁ ହେଇନାହିଁ। ଯଦି ରିଭ୍ୟୁ ହେଇଥିଲେ ସେମାନେ ଗୋଇନ୍ଦା ଖବର ପାଇଥାନ୍ତେ କିମ୍ବା ଅନ୍ୟାନ୍ୟ ଖବର ପାଇଥାନ୍ତେ ଯେ ତାଙ୍କର ଥ୍ରେଟ୍ କ'ଣ ରହିଛି। ଯଦି ସେ ଥାନାକୁ ଜଣେଇଛନ୍ତି ଯେ ତାଙ୍କ ଥ୍ରେଟ୍ ପରସେପସନ ରହିଛି, ଜୀବନ ପ୍ରତି ତାଙ୍କ ବିପନ୍ନ ହେବାର ସମ୍ଭାବନା ରହିଛି, ତାହେଲେ ପୁଲିସକୁ ଦରକାର ଥିଲା କି ସେମାନେ ଆହୁରି ଅଧିକ ସୁରକ୍ଷା ବ୍ୟବସ୍ଥା କରିଥାନ୍ତେ। କିନ୍ତୁ ଯଦି ଏମଏଲଏ ମହାଶୟ ନିଜେ ଭାବିଥିବେ କି ପୁଲିସକୁ ଜଣାଇବା ଦରକାର ନାହିଁ, ତାହେଲେ ଭିନ୍ନ କଥା।
ନିଶ୍ଚିତ ଭାବେ ସତ୍ୟପ୍ରକାଶ, ଆପଣଙ୍କ ଠାରୁ ଶେଷ ଉତ୍ତର ଚାହିଁବି ଏବଂ ଶେଷ ପ୍ରଶ୍ନ ରହିବ ମୋର। ଯେଭଳି ଭାବେ ପୁରା ଘଟଣାକୁ ଦେଖିଲେ ବାରମ୍ବାର ମାଓବାଦୀମାନେ ସରକାରଙ୍କର ଠାରୁ ଦୁଇ ପାଦ ଆଗରେ ରହୁଛନ୍ତି। ସରକାର ଯଦି ଗୋଟେ ପାଦ ଆଗକୁ ଯାଉଛନ୍ତି, ମାଓବାଦୀମାନେ ଦୁଇ ପାଦ ଆଗକୁ ରହୁଛନ୍ତି। ଅନେକ ଘଟଣା ରହିଛି ଇତିହାସରେ ଏଭଳି କି ବିନିଲ କୃଷ୍ଣାଙ୍କ ଘଟଣାକୁ ଦେଖନ୍ତୁ, ସରକାର ସମ୍ପୂର୍ଣ୍ଣ ଭାବେ ମୁଣ୍ଡ ନୁଆଇବାକୁ ପଡ଼ିଲା ମାଓବାଦୀଙ୍କ ଆଗରେ। ପୁଣି ଥରେ ଏକ ଜଘନ୍ୟ ହତ୍ୟାକାଣ୍ଡ ସେମାନେ ସ୍ପଷ୍ଟ ଦିବାଲୋକରେ ଘଟେଇ ଦେଇଛନ୍ତି। ତେବେ ପୁରା ଘଟଣାକୁ ଆପଣଙ୍କୁ ଦେଖିଲେ ଲାଗୁନି ଯେ ସରକାରଙ୍କ ପାଇଁ ଏବେ ମାଓ ସମସ୍ୟା ଗୋଟେ ବଡ ଚ୍ୟାଲେଞ୍ଜ ସୃଷ୍ଟି କରିଛି?
ବଡ ଚ୍ୟାଲେଞ୍ଜ ତ ନିଶ୍ଚିତ ଭାବରେ, କିନ୍ତୁ ଏଇ ଘଟଣାକୁ ଯଦି ଆପଣ ଦେଖିବେ, ଯଦି ମାଓବାଦୀ ମାନେ ଏପର୍ଯ୍ୟନ୍ତ କଥା ସ୍ପଷ୍ଟ ହଉନି, ଡିଜି ମଧ୍ୟ ବା ପୋଲିସ ବିଭାଗର ମୁଖ୍ୟ ଏ ବାବଦରେ ସ୍ପଷ୍ଟ କରୁନାହାନ୍ତି ଯେ କାଣ୍ଡ ପଛରେ କାହାର ହାତ ରହିଛି, କିନ୍ତୁ ଯଦି ମାଓବାଦୀଙ୍କର ହାତ ଥାଏ ତାହେଲେ ମୁଁ ତ କହିବି ଏଟା ସରକାରଙ୍କ ପାଇଁ ବହୁତ ବଡ ଚ୍ୟାଲେଞ୍ଜ, ଏଇଥିପାଇଁ ଯେ ମାଓବାଦୀ ମାନେ ତାଙ୍କ ଟାର୍ଗେଟ ଚେଞ୍ଜ କରୁଛନ୍ତି। ଏ ଟ୍ରେଣ୍ଡକୁ ଯଦି ଦେଖିବେ, ଏପର୍ଯ୍ୟନ୍ତ କୌଣସି ଟେନ୍ୟୁର ଥିବା ବା ସିଟିଂ ବିଧାୟକ, ଯେ ବିଧାୟକ ଅଛନ୍ତି ତାଙ୍କ ଉପରେ ଆକ୍ରମଣ କରିବା, ତାଙ୍କୁ ମାରିବା ନୁହଁ ହେଇନଥିଲା। ଏଇ ଘଟଣାରୁ ଦେଖିବା କଥା କି ସେମାନେ ଟାର୍ଗେଟ ଚେଞ୍ଜ କରୁଛନ୍ତି। ଯେଭଳି ଭାବରେ ଯଦି ରାଜନୈତିକ ବ୍ୟକ୍ତିମାନଙ୍କୁ, ଲୋକ ପ୍ରତିନିଧି ବା ଜନପ୍ରତିନିଧି ମାନଙ୍କୁ ଯଦି ଟାର୍ଗେଟ କରିବାଟା ଯଦି ଏଇଭଳିଆ ଟ୍ରେଣ୍ଡ ଯଦି ଆସେ, ତାହେଲେ ସରକାରଙ୍କ ପାଇଁ ବହୁତ ବଡ ଚ୍ୟାଲେଞ୍ଜ ଏଇଥିପାଇଁ ହେଇଯିବ ଯେ ଯେଉଁ ଜନପ୍ରତିନିଧି ମାନେ ସମ୍ପୃକ୍ତ ଅଞ୍ଚଳରେ କାର୍ଯ୍ୟ କରୁଛନ୍ତି ସେମାନେ କାମ କରିପାରିବେନି। ଏବଂ ଏଥିରୁ ମଧ୍ୟ ସ୍ପଷ୍ଟ ହେଲା ଯେ ଯେଉଁଭଳି ଭାବରେ ଆମେ ସୁରକ୍ଷା ବ୍ୟବସ୍ଥା ଦଉଛୁ, ଦୁଇ ଜଣ ପିଏସ୍ଓ ବା ଦୁଇ ଜଣ ପୋଲିସ ସୁରକ୍ଷାକର୍ମୀ ଦେଇ ଦଉଛୁ, ଏହା ଯଥେଷ୍ଟ ନୁହଁ ସେମାନଙ୍କ ଜୀବନକୁ ସୁରକ୍ଷା ଦେବାରେ। ଆମ ସହିତ ଯୋଉ ଆଜି ଅରବିନ୍ଦ ଢାଲି ବାବୁ ଅଛନ୍ତି, ତାଙ୍କ ଉପରେ ଏଇଭଳି ଭାବରେ ଆକ୍ରମଣ, ତାଙ୍କ ସହିତ ପିଏସ୍ଓ ଥିଲେ, ତାଙ୍କ ଘର ମଧ୍ୟ ଉଡ଼େଇ ଦିଆଗଲା ସୁରକ୍ଷା ଦେବା ସତ୍ତ୍ୱେ, ଯେଉଁଥିପାଇଁ ତାଙ୍କୁ ମଧ୍ୟ ତାଙ୍କ ନିର୍ବାଚନ ମଣ୍ଡଳୀ ବଦଳାଇବାକୁ ପଡ଼ିଲା। ତେଣୁ ଏଠୁ ସ୍ପଷ୍ଟ ହେଉଛି ଯେ ସମ୍ପୃକ୍ତ ଅଞ୍ଚଳ ଯେଉଁମାନେ କାମ କରୁଛନ୍ତି ତାଙ୍କୁ ଯଦି ସୁରକ୍ଷା ଦେଇ ନ ପାରିବେ, ତାହେଲେ ସରକାରଙ୍କ ପାଇଁ ତ ସବୁଠୁ ବଡ ବିଫଳତା ହେବ ଏବଂ ବିକାଶ ଖାତା ବାଧାପ୍ରାପ୍ତ ହେବ।
ନିଶ୍ଚିତ ଭାବେ ସତ୍ୟପ୍ରକାଶ, ଯଦି କୌଣସି ପ୍ରକାର ସ୍ପଷ୍ଟ ସୂଚନା ତ ମିଳିନାହିଁ, ଯାହା ସନ୍ଦେହ କରାଯାଉଛି ମାଓବାଦୀମାନେ ଏହି କାଣ୍ଡ ଭିଆଇଛନ୍ତି, ଯଦି ମାଓବାଦୀମାନେ ଏହି କାଣ୍ଡ ଭିଆଇଥାନ୍ତି ନିଶ୍ଚିତ ଭାବେ ସରକାରଙ୍କ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ହେଇଥିବ। ଏହି ଆଲୋଚନାକୁ ଏଇଠି ରଖିବା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତିୱାରୀ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଢାଲି, ସତ୍ୟପ୍ରକାଶ ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ, ଆଲୋଚନାରେ ଆପଣ ସମସ୍ତଙ୍କ ସାମିଲ ହୋଇଥିଲେ। ଏହି ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।